ତ ନମସ୍କାର ଦର୍ଶକ ବନ୍ଧୁ, ଅର୍ଗାନିକ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆସିକି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ଏକ ଚୁଙ୍ଗୁଡ଼ି ଫାର୍ମକୁ। ତ ଏହି ବ୍ଲକରେ ହଜାର ହଜାର ଚାଷୀ ଭେନାମୀ ଚୁଙ୍ଗୁଡ଼ି କରି ତାଙ୍କର ରୋଜଗାର କରନ୍ତି। ତ ଏ ଏରିଆରେ ଯେଉଁଟା ଆପଣ ଦେଖୁଛନ୍ତି, ଏସବୁ ଏରିଆ ପାଣିରେ ଅଛି, ତ ଏଗୁଡ଼ା ସବୁ ଭେନାମୀ ଚାଷ ହେଉଛି। ତ ଭେନାମୀ ଚିଙ୍ଗୁଡ଼ି ଏକ ବହୁତ ପ୍ରଫିଟେବୁଲ୍ ଚିଙ୍ଗୁଡ଼ି ଚାଷ, ଯେଉଁଠିକି ବହୁତ ଚାଷୀମାନେ ତା ଦେହରୁ ଫାଇଦା ପାଆନ୍ତି। ତ ସେମିତି ଆଜି ଆମେ ଜଣେ ଚାଷୀ ଭାଇଙ୍କ ସହିତ ମିଶିବା, ଦେଖିବା ଆଉ କଥା ବି ହେବା କେମିତି ସେ ତାଙ୍କ ଚାଷକୁ କରୁଛନ୍ତି ଆଉ ତାଙ୍କ ଦେହରୁ ଆମେ କ'ଣ ଶିଖିବାକୁ ପାଉଛନ୍ତି। ତ ସାର୍, ଆପଣଙ୍କ ନାଁଟା କୁହନ୍ତୁ।
ନମସ୍କାର, ମୋ ନାଁ ଜଗଦୀଶ ମାଳି।
ଆଜ୍ଞା। ତ ସାର୍, ଆପଣ ଚିଙ୍ଗୁଡ଼ି ଫାର୍ମିଂ କେତେ ବର୍ଷ ହେଲା କରି ଆସୁଛନ୍ତି?
7-8 ବର୍ଷ ହେଲା।
ଆଚ୍ଛା, 7-8 ବର୍ଷ ହେଲା ସାର୍ ଆପଣ ଯେଉଁ କରି ଆସୁଛନ୍ତି, ତ ଚିଙ୍ଗୁଡ଼ି ଚାଷରେ ମୋତେ ଟିକେ ଆମ ଦର୍ଶକ ବନ୍ଧୁ ଖାଲି କହିବେ, ପ୍ରଥମ ଷ୍ଟେଜ୍ରେ କେଉଁ କେଉଁ ଷ୍ଟେପ୍ ଦେଇକି ଯିବାକୁ ପଡ଼େ, ପ୍ରୋସେସ୍ କ'ଣ କରିବାକୁ ପଡ଼େ?
ପ୍ରଥମ ଲାବୋରେଟୋରୀରେ ପାଣି ଯେଉଁ ମାଟି ପିଏଚ୍ଟାକୁ ଦେଖା ହୁଏ, ସେଇ ହିସାବରେ ଆମେ ଅକ୍ସାଇଡ଼, ଯେଉଁ ଅକ୍ସାଇଡ଼ କାର୍ବୋନେଟ୍ ଯେଉଁଟା ଚୂନ, ଆମେ ସେଇ ହିସାବରେ ମାରୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ପାଣି ଲୋଡ଼ କରୁ। ଲୋଡ଼ କରି ସାରିଲା ପରେ ତାପରେ ପୁଣି ବ୍ଲିଚିଂ କରୁ। ବ୍ଲିଚିଂ ଯେତିକି ଏକରକୁ ଗୋଟେ 6-7 ବ୍ୟାଗ୍, ଅର୍ଥାତ୍ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ମାରୁ। ମାରି ସାରି ସାରିଲା ପରେ ଆମେ ପୁଣି ତା ପ୍ରୋସେସ୍ ୱାଇଜ୍ ବିକେସି ଯେଉଁ ମେଡ଼ିସିନ ଯେମିତି ୟୁଜ୍ କରିବା କଥା ବିକେସି ପ୍ରୋସେସିଂ କରୁ। ପ୍ରୋସେସିଂ ପ୍ରୋବାୟୋଟିକ୍ ଫୋବାୟୋଟିକ୍ କରି ସାରିଲା ପରେ ପୁଣି 15 ଦିନ ଖଣ୍ଡେ ପରେ ମାଛ ଛାଡ଼ୁ।
ଆଚ୍ଛା, ତ ସାର୍ଙ୍କ କହିବା ହିସାବରେ ପ୍ରଥମେ ଆଗେ ମାଟିର ପ୍ରିପାରେସନ୍, ପାଣିର ପ୍ରିପାରେସନ୍ ହେଇଥାଏ, ତାର 15 ଦିନ ପରେ ମାଛଟା ପୋଖରୀରେ ଛଡ଼ାଯାଏ। ତ ସାର୍, ଯଦି ଆମେ ଦେଖିବା ଗୋଟେ ଏକର ଯଦି ଆମେ ଚାଷ କରିବା, ତ ଗୋଟେ ଏକରରେ କେତେ ମାଛ ଆମକୁ ଛାଡ଼ିଲେ ଭଲ ରହିବ?
ଆପଣଙ୍କର ପାଣି ହାଇଟ୍ ନେଇକି ଆପଣ ପୋଖରୀରେ କେତେ ପାଣି ରଖିବେ। ଆପଣ ଯଦି 5ରୁ 6 ଫୁଟ ପାଣି ରଖିପାରନ୍ତି, 5 ଫୁଟ ଯଦି ପାଣି ରଖନ୍ତି, ତାହେଲେ ଏକରେ 1.5 ଲକ୍ଷ ମାଛ ଛାଡ଼ିପାରିବେ।
ଆଜ୍ଞା।
ଆପଣ 1.5 ଲକ୍ଷ ଡାଇରେକ୍ଟ ତ ଛାଡ଼ିପାରିବେନି, ଆପଣଙ୍କୁ ଜାଳ 20% ଅଧିକା ଛାଡ଼ିବାକୁ ପଡ଼ିବ।
ଆଚ୍ଛା, ଯେମିତି ମୋର୍ଟାଲିଟିରେ ସେଟା
କାହିଁକିନା ମୋର୍ଟାଲିଟି କି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହୁଏ କଟିକି ଆପଣଙ୍କର 1.5 ଲକ୍ଷ ରହିବ।
ଆଚ୍ଛା, ତ ସାର୍ ଆମେ ଯାହାଟା ଏବେ ଜାଣିଲେ ଯେ ଗୋଟେ ଏକର ଚାଷ ଯଦି ଆମେ କରିବା ଆଉ ତା ହାଇଟ୍ ଆଭରେଜ 4ରୁ 5 ଫୁଟ ଥିବ, ତାହେଲେ ଆମେ 1.5 ଲକ୍ଷ ଷ୍ଟକିଂକୁ ଦେଇପାରିବା। ତ ସାର୍, ଯଦି ଆମେ 1.5 ଲକ୍ଷ ଷ୍ଟକିଂ ଦେବା, ଆମର କେତେ ଦିନରେ ହାରଭେଷ୍ଟ ଆମର ରେଡ଼ି ହେଇଯିବ?
ଆଜ୍ଞା, ଆପଣଙ୍କର 100 ଦିନରେ 25 ପ୍ଲସ୍ ମାଛ ହେଇଯିବ।
ଆଜ୍ଞା। 25 ଗ୍ରାମରୁ ଉର୍ଦ୍ଧ୍ୱ।
ହଁ।
ଆଚ୍ଛା, ତ ସାର୍ 100 ଦିନର ଗୋଟେ ନର୍ମାଲ ଆଭରେଜ ପିରିୟଡ଼ ରୁହେ, ଯେଉଁଟାକି 100 ଦିନରେ 25 ଗ୍ରାମରୁ ଉର୍ଦ୍ଧ୍ୱ ହେଇଗଲେ ସେମାନେ ବିକ୍ରି କରିଦିଅନ୍ତି। ତ ସାର୍, ମାଛର ରେଟ୍ କେମିତି କ'ଣ ଆସେ ପର କେଜି?
ଏ ବର୍ଷ ଟିକେ କରୋନା ପାଇଁ ଟିକେ ରେଟ୍ କମ୍ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଆଜିକା ଡେଟ୍ ଉପରେ 25 ଗ୍ରାମ 300 ଟଙ୍କା ଉର୍ଦ୍ଧ୍ୱରେ ଅଛି। ଯେଉଁଟା ଆମେ ଫାଇନାନ୍ସରେ ଆଣୁଛୁ, ଟିକେ ଆସୋସିଏସନ୍ ରେଟ୍, ଯେଉଁଟା ବାହାରେ ମାଛ ବିକ୍ରି ହେଉଛି ସେଟା 20-30 ଟଙ୍କା ଅଧିକା ଅଛି।
ଆଚ୍ଛା, ତ ସାର୍ଙ୍କ କହିବା କଥା ଯେହେତୁ ସେ ଫାଇନାନ୍ସରେ କରୁଛନ୍ତି, ତ ମାଛ ଏବେ ପାଖାପାଖି 250, ଯେଉଁମାନେ 25 ଗ୍ରାମ ଉର୍ଦ୍ଧ୍ୱ ମାଛ 250-300 ଭିତରେ ଯାଉଛି ରେଟ୍। ଆଉ ଯଦି ସେମାନେ ବାହାର ମାର୍କେଟରେ ଡାଇରେକ୍ଟଲି ବିକନ୍ତି, ତାହେଲେ ଆଉ 20-30 ଟଙ୍କା ଏକ୍ସଟ୍ରା ତାଙ୍କୁ ଦେବାକୁ ପଡ଼େ। ତ ସାର୍, ଏବେ ଆମେ ସବୁଠୁ ମୁଖ୍ୟ ପ୍ରଶ୍ନକୁ ଯିବା। ସାର୍, ଗୋଟେ ଏକର ଯଦି ଆମେ ଚାଷ କରିବା, କେତେ କ'ଣ ଖର୍ଚ୍ଚ ଆସିଯିବ?
ଆପଣଙ୍କର ଯାଆଁଳ ଯେତିକି ସର୍ଭିସ୍ ହେଇଥିବ, ଯେତିକି ସର୍ଭିଭାଲ ହେଇଥିବ, ସେଇ ହିସାବରେ ଆପଣଙ୍କର ଯଦି 1.5 ଲକ୍ଷ ମାଛ ରହେ, ଆପଣଙ୍କର ଇଏ ଲକ୍ଷେ ରହିଲେ 25 କୁଇଣ୍ଟାଲ, ଇଏ ହେଉଛି 12 କୁଇଣ୍ଟାଲ, 37-38 କୁଇଣ୍ଟାଲ ମାଛ ହେବ। ଆପଣଙ୍କର 300 ଟଙ୍କା ଲେଖା ହେଲେ ସେଇ ହିସାବରେ ଆପଣଙ୍କର 3-4 ଲକ୍ଷ ଟଙ୍କା ବଞ୍ଚିବ।
ଆଚ୍ଛା, ତ ସାର୍, ଯେଉଁ ସାର୍ଙ୍କ କହିବା କଥା, ଯଦି ଆମେ ଗୋଟେ ଏକରରେ ଚାଷ କରିବା, ତାହେଲେ ଗୋଟେ ଏକରରୁ ଆମେ ଗୋଟେ ହାରଭେଷ୍ଟରେ ପାଖାପାଖି 3ରୁ 4 ଲକ୍ଷ ଟଙ୍କା ଲାଭ ପାଇପାରିବା। ହେଲେ ସାର୍, ଖର୍ଚ୍ଚ କେତେ ଏଇଠି କରିବାକୁ ପଡ଼ିବ?
ଖର୍ଚ୍ଚ ଆମେ ତ ସବୁ ଫାଇନାନ୍ସରେ ନେଇ ଆସୁଛୁ।
ଆଜ୍ଞା।
ଖାଲି ଅଳ୍ପ ସାମାନ୍ୟ ମେଡ଼ିସିନ ଫେଡ଼ିସିନ ଯେଉଁ ବାୟୋଫିଲ୍ଡର CFC ଫିଏଫ୍ସି ଆମେ ସାଧାରଣତଃ କିଣି ଆଣୁ, କ୍ୟାସ୍ରେ ନେଇ ଆସୁ। କିଛି ବାହାର ମେଡ଼ିସିନ ସେଗୁଡ଼ା ଆମ ଫାଇନାନ୍ସ ପାଖରେ ନଥାଏ। ତଥାପି ଖର୍ଚ୍ଚ ଆପଣଙ୍କର ତେଲ, ଯେଉଁ ଚୂନ ଫୁନ, ସେଇ ହିସାବରେ ଆପଣଙ୍କୁ ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ପଡ଼ିବ। ଆପଣଙ୍କ ଜାଗା ପୋଖରୀ ଯଦି ଆପଣଙ୍କର ହେଇଥିବ, ସେ ଖୋଳିଆ ଗୋଟା ଏକରକୁ 60-70 ହଜାର ଏଇଭଳିଆ ଯାଆନ୍ତି।
ଆଉ ଆପଣ ଫିଡ଼୍ କିନ୍ତୁ ଫାଇନାନ୍ସଙ୍କ ଠାରୁ ଆଣନ୍ତି, ଆଉ ଯାଆଁଳ ବି ଫାଇନାନ୍ସଙ୍କ ଠାରୁ ଆଣନ୍ତି।
ହଁ। ତାଙ୍କୁ ଦେଉ ମାଛ ଆମେ।
ଆଚ୍ଛା, ତ ସାର୍ଙ୍କ କହିବା କଥା ଯେ ସେ ଫିଡ଼୍ ଆଉ ମାଛର ଯେଉଁ ଯାଆଁଳଟା ସେମାନେ କ୍ୟାସ୍ରେ ଆଣନ୍ତିନି, ଫାଇନାନ୍ସଙ୍କଠୁ ବାକିରେ ଆଣନ୍ତି, ଆଉ ହାରଭେଷ୍ଟ ପରେ ସେଇଠି ପଇସାଟା ତାଙ୍କର କଟିକି ରହିଯାଏ। ଆଉ ସେ ଯେଉଁ କିଣନ୍ତି, ମେଡ଼ିସିନ କିଣନ୍ତି, ଜାଗାର ରେଣ୍ଟ ଦେବାକୁ ପଡ଼େ, ତେଲର ଯେଉଁ ଡିଜେଲ ଯେଉଁ ଚାଲେ, ମଟର ଚାଲେ, ତାର କିଛି ଖର୍ଚ୍ଚ କରିବାକୁ ପଡ଼େ। ପାଖାପାଖି 1.5ରୁ 2 ଲକ୍ଷ ଟଙ୍କା ସେଇ ବାବଦରେ ତାଙ୍କର ଗୋଟେ ହାରଭେଷ୍ଟରେ ଖର୍ଚ୍ଚ ହେଇଯାଏ। ତ ସାର୍, ଏବେ ସବୁଠୁ ଲାଷ୍ଟ କୋଶ୍ଚିନ୍, ଯଦି ଆମେ ଗୋଟେ ଭଲ ଚୁଙ୍ଗୁଡ଼ି ପ୍ରଡକ୍ସନ୍ ପାଇବାକୁ ଚାହିଁବା ସାର୍, କେଉଁ କେଉଁ ଜିନିଷକୁ ଆମକୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ?
ଆପଣଙ୍କୁ ସବୁ ତ କରିବାକୁ ପଡ଼େ ତାଙ୍କର ପ୍ରୋସେସ୍। ଆପଣ ଯେଉଁ ଭୁଲ ମେଥଡ଼ କରି ଆପଣ ମେସିନ୍ ଚଲେଇବେନି, ତେଲ ପୋଡ଼ିବେନି, କହିବେ ମାଛ ହେଇଯିବ, ଏଇଟା ଭୁଲ କଥା। କାରଣ ଏଠି ତେଲ ପୋଡ଼ିବେନି ଆପଣ, ସେପଟେ ମାଛ ଗ୍ରୋଥ୍ ନଥିବ। ଏକରେ, ଦୁଇରେ ହେଉଛି କ'ଣ, ସେପଟେ ମାଛକୁ ଦୁନିଆ ପ୍ରୋବ୍ଲେମ୍ ଆସେ, ଯେ ଗିଲ୍ ଫିଲ୍ ଯାହା ହଉ ସବୁ କିଛି ପ୍ରୋବ୍ଲେମ୍ ଆସେ। ଆଉ ଦ୍ୱିତୀୟରେ ହେଉଛି ଡାଇଜେସନ୍ ପ୍ରୋବ୍ଲେମଟା ମାଛର ବହୁତ ଆସେ। ଡାଇଜେସନ୍ ସେଇଟା ହ୍ୱାଇଟ୍ ଗଟ୍, ଯେଉଁଟା ଧଳା ଝାଡ଼ା ଆମେ କହୁ, ତାଙ୍କ ପାଇଁ ଆପଣ CFC ଭଲ, ଆମେ ତ 2-3 ବର୍ଷ ୟୁଜ୍ କଲୁଣି, ଭଲ କାମ କରୁଛି। ଆଉ ତା ସାଙ୍ଗରେ ମାଛ ଗ୍ରୋଥ୍ ବି ଠିକ୍ ରହୁଛି।
ତ ସାର୍ଙ୍କ କହିବାର କଥା ହେଲା ଯେ ସେ ଯଦି ଆମେ ଗୋଟେ ମାଛର ହେଲ୍ଥ ପ୍ରତି ଧ୍ୟାନ ଦେବା, ତା ଡାଇଜେସନ୍ ପ୍ରତି ଧ୍ୟାନ ଦେବା, ଆଉ ତାଙ୍କ ମଟର ଯଦି ଆମେ ଠିକ୍ସେ ପାଣିରେ ଚଲାଉଥିବା, ଯେମିତିକି ତାଙ୍କୁ ଭଲ ଅକ୍ସିଜେନ୍ ମିଳିପାରୁଥିବ, ତ ଏଇସବୁ ଛୋଟ ଛୋଟ ଜିନିଷକୁ ଧ୍ୟାନ ରଖିଲେ ଆମେ ଗୋଟେ ସକ୍ସେସଫୁଲ୍ ଗୋଟେ ଚାଷଟେ କରିପାରିବା। ତ ସେଥିଲାଗି ଆମେ ସାର୍କୁ ଆଜି ଧନ୍ୟବାଦ ଦେବା ଯେ ଆମକୁ ଆଜି ସେ ବହୁତ ଭଲ ଇନଫର୍ମେସନ୍ ଦେଇଛନ୍ତି। ଆମ ଚାଷୀ ଭାଇମାନଙ୍କ ପାଇଁ ବହୁତ ଏଇଟା ଭଲ ଇନଫର୍ମେସନ୍, ସେ ପାଇକି ବହୁତ ତାକୁ ସେ ତା କାମରେ ଲଗେଇ ପାରିବେ। ଧନ୍ୟବାଦ। ବନ୍ଧୁ, ଆପଣ ଦେଖିପାରିଲେ ଆମେ ଆଜି ଯେଉଁ କଥା ଡିସ୍କସନ୍ ହେଲେ ଆମ ଚାଷୀ ଭାଇଙ୍କ ସାଙ୍ଗରେ, ସିଏ ବି ବହୁତ ଭଲ ଭଲ କଥା କହିଲେ, ସଜେସନ୍ ବି ଆମକୁ ଦେଲେ। ତ ଏଇଭଳି ବହୁତ ସାରା ଚାଷ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆପଣ ଅର୍ଗାନିକ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ତା ସହିତ ଯଦି ଆପଣ ଚିଙ୍ଗୁଡ଼ି ଚାଷ ରିଲେଟେଡ଼୍ ଆହୁରି ବହୁତ କିଛି ଜାଣିବାକୁ ଚାହୁଁଛନ୍ତି କି ଆପଣ ଚିଙ୍ଗୁଡ଼ି ଚାଷରେ କିଛି ପ୍ରୋବ୍ଲେମର ଫେସ୍ କରୁଛନ୍ତି, ଯେମିତିକି ହ୍ୱାଇଟ୍ ଗଟ୍ ହେଲା, ତାଙ୍କର ସ୍କିନ୍ ଡିଜିଜ୍ ହେଲା, ଡାଇଜେସନ୍ ପ୍ରୋବ୍ଲେମ୍ ହେଲା, ତାହେଲେ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ସମ୍ପର୍କ କରନ୍ତୁ ଆଉ ଆପଣଙ୍କୁ ବହୁତ ଶୀଘ୍ର କଣ୍ଟାକ୍ଟ କରାଯାଇ ଏସବୁ ପ୍ରୋବ୍ଲେମ୍, ଚିଙ୍ଗୁଡ଼ିର ଏନି ପ୍ରୋବ୍ଲେମରେ ଆପଣଙ୍କୁ ସଲ୍ୟୁସନ୍ ଦିଆଯିବ। ଧନ୍ୟବାଦ।